ନା କହିଲେ ଆଉ ଟିକେ ଆଗକୁ ଆସନ୍ତୁ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଆଜ୍ଞା, ଘର କୋଣାର୍କ। ମୋର ବହୁତ ଅନୁଭୂତି ଅଛି। ମୁଁ କିଛି କହିବାକୁ ଚାହୁଁଛି ଯେ ଜଗାଙ୍କୁ ଆଉ ବହୁତ ଭଲ ପାଏ। ଦିନେ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ବଜାର ଯାଇଥିଲି। ଜଣେ ଆସିକିରି ବାଇକ୍ରେ ଗାଡ଼ି ଆକ୍ସିଡେଣ୍ଟ କରିଦେଲା, ମୋର ଦୁଇ ପାଦ ଦୁଇ ଖଣ୍ଡ କରିଦେଲା। ଦୁଇ ଖଣ୍ଡ କରିବା ଭିତରେ ମୋତେ ମେଡ଼ିକାଲ ନେଇକିରି ଗଲେ, ପୁରୀ ଆସିଲେ। ପୁରୀ ଆସିବା ଭିତରେ ମୁଁ ଜଗାଙ୍କୁ ଡାକିଲି। ମୁଁ କହିଲି, ଜଗା ସତରେ ଅଛ? ମୋ ପାଦ ଦୁଇଟାକ ଯୋଡ଼ିଦେବ, ଯୋଡ଼ି ଦେଇକିରି ଦୁନିଆରେ ମୁଁ ଆଉ ଚାଲିବି। ମୋତେ ଗୋଟେ ଶୂନ୍ୟରେ ବାଣୀ ହେଲା, ଜଗନ୍ନାଥ ଅଛନ୍ତି। ଜଗନ୍ନାଥ କହିଲେ, ହଁ, ତୁ ଚାଲିବୁ। ମୁଁ ମେଡ଼ିକାଲରେ ପଡ଼ିଥାଇ, ମୋ ଝିଅ ମୋ ପାଖରେ ବସିଥାଇ, ମୁଁ ବହୁତ କାନ୍ଦିଛି, ଜଗାଙ୍କୁ ବହୁତ ଗାଳି ଦେଇଛି। ଜଗା ଶୂନ୍ୟବାଣୀ କଲେ। ମୁଁ କଟକ ବଡ଼ ମେଡ଼ିକାଲରେ ଅପରେସନ୍ ହେଲି। ଅପରେସନ୍ ହେଇକିରି ଆଜି ଦୁନିଆରେ ଚାଲିଛି। ଜଗାଙ୍କୁ ଦର୍ଶନ କରିବାକୁ ଆସିଥିଲି, ଝିଅ ଆଣିକିରି ଆସିଲା। ଭୁବନେଶ୍ୱରରେ ଝିଅ ପିଜି କରିକିରି ସିଙ୍ଗର ହେଇକିରି ରବୀନ୍ଦ୍ର ମଣ୍ଡପରେ ଗୀତ ବୋଲୁଛି। ଆଜି ଜଗା ଦର୍ଶନ କଲି ଆଉ ମୋ ମନ କଥାଟା ଯେଉଁ ରହିଥିଲା ଭିତରେ ଆଜି ମୁଁ ପ୍ରକାଶ କଲି। ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ବହୁତ ଜଗନ୍ନାଥଙ୍କ ମାନେ ଯେଉଁ ଗୀତଟାକୁ ମୁଁ ବହୁତ ଭଲ ପାଏ ଶୁଣିବା ପାଇଁ, ଆଉ ମୋ ବାପା ବି ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ସନ୍ଧ୍ୟାବେଳେ ଏବେ ବି ଟିଭି ଲାଗିଥିବ, ବାପା ଏଇ ଜଗନ୍ନାଥଙ୍କ ବିଷୟରେ ବହୁତ ଶୁଣନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।